ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବିଲରେ ଧାନବିଡା ଜଳାଇଲେ ଦୁର୍ବୃତ୍ତ। ଅଗ୍ନିଶମ ବାହିନୀ ଦ୍ୱାରା ଲିଭିଲା ନିଆଁ। ଗ୍ରାମରେ ଉତ୍ତେଜନା। ସୂଚନାରୁ ପ୍ରକାଶ, ଇଲାଙ୍ଗ ଥାନା ସାଉଡ଼ି ପଞ୍ଚାୟତର ଛୟାଳିଆ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଛୟାଳିଆ ଗ୍ରାମର ପ୍ରଦୀପ ମାଇତି ଓ ତାଙ୍କ ସ୍ତ୍ରୀ ମିନତୀ ନିଜ ଜମିରୁ ଧାନବିଡ଼ା ଆଣିବାକୁ ଗତକାଲି ଯାଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି କିଛି ଗ୍ରାମବାସୀ ମିନତୀ ଓ ପ୍ରଦୀପଙ୍କୁ ଅଟକ ରଖିବା ଓ ଆକ୍ରମଣ କରିଥିବା ନେଇ ସିଲାଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଗତକାଲି ସିଲାଙ୍ଗ ଥାନାରେ ଉଭୟ ପକ୍ଷଙ୍କ ମଧ୍ୟରେ ସମାଧାନ ହୋଇପାରିନଥିଲା। ତେବେ ଆଜି ସକାଳୁ ପ୍ରଦୀପ ଓ ମିନତୀ ନିଜ ଜମିରୁ ଧାନବିଡ଼ା ଆଣିବାକୁ ଯାଇଥିବା ବେଳେ ଧାନ ଗଦାରୁ ନିଆଁ ବାହାରୁଛି। ତେବେ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ଆସି ନିଆଁ ଆୟତ୍ତ କରିଥିଲେ। ତେବେ ଅଭିଯୋଗ ମିଥ୍ୟା ଥିବା ଗାଁ ମାଲିକ କହୁଥିବା ବେଳେ ନିଜ ନିଜ ଧାନ ବିଡ଼ାରେ ନିଆଁ ଲଗାଇଥିବା କହିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ପରିଚୟ, ମୁଁ ଏ ଗାଁର ମାଲିକ।
ତୁମ ନାଁ?
ତପନ କୁମାର ମହାନ୍ତି।
ଘଟଣା କିସ?
ଘଟଣା ବହୁତ ଦୀର୍ଘ ଦିନର କଥା ଏଇଟା। ପ୍ରଶାସନକୁ ଆମେ ଜଣେଇ ଆସିଛୁ, କେବଳ ମାତ୍ର ସେ ପ୍ରଶାସନ ବି କିଛି ପଦକ୍ଷେପ ନେଲାନି। ସେ ପାଇଁ ନିରବତା ଆମେ ଥିଲୁ ଗାଁବାସୀ। ହଠାତ୍ ନବୀନ ମହାନ୍ତି ଯେଉଁ ବାଟ ଦେଇକି ଆମ ଲୋକ ଯିବା ଆସିବା କରେ, ହଠାତ୍ ମାତ୍ର ତାଙ୍କ ଝିଲ ଖୋଳିକି ସେ ପୁରେଇ ଦେଲା। ଯଦି ବା ଦେଲା, ସେ ବାବଦରେ ଆମେ ତାକୁ କେହି ପ୍ରଶ୍ନ କଲେନି, କାରଣ ଯେ ବାବୁ ତାଙ୍କ ଜାଗା ଯେତେବେଳେ ତାଙ୍କର ତାର ପୁରିଛି ଥାଉ, ତେବେ ତାଙ୍କ ଜାଗା ଯେତେବେଳେ ପୁରିଛି ଆମ ଜାଗାକୁ ସେ ନ ଆସୁ। ଏଇ ବାବଦରେ ଏଇ 2 ଦିନ ଆଗେ ଆମେ ତା ସାଥିରେ ଭେଟିକି ତାଙ୍କ ଲୋକକୁ ଧାନ କଟାରୁ ନିବୃତ୍ତ କଲେ। ମୁଁ କହିଲି, ବାବୁରେ, ତମେ ଏଇଠି ଧାନ କାଟି ପାରିବନି, ତମେ ଆମ ଜାଗା ଦେଖି ଯିବନି, ତମ ଜାଗାକୁ ଆମେ ଯିବନି। ଏହି ବାବଦରେ ଆଜି ରାତିରେ, କାଲି ଥାନାକୁ ଗଲେ, ଥାନା ବାବୁ ଡାକି ପଠେଇଥିଲା। ଥାନାରେ କୌଣସି କମ୍ପ୍ରମାଇଜ ହେଲାନି ଥାନା ବାବୁର ଅସୁବିଧା ଯୋଗୁଁ। ସେଥିପାଇଁ ଧମକ ଚମକ ଆମକୁ ବି ସେଇଠି ଦେଇଛି ଯେ ଏମାନଙ୍କୁ ଏ ପ୍ରକାର କଲେ ହେବନି, ଚାରିଜଣ ଲେଖାକୁ ଟେକିକି ମାର। ଏ କଥା ବି ଆମ ଛୁଆ ଶୁଣିଛି, ସେ ଆସିକି କହୁଥିଲା। ତାପରେ ରାତିର ଏମିତିକା ତ ଖାଲି ଖାଲି କେହି କିଛି ଜାଣେନି। ସକାଳୁ ଚିତ୍କାର ଶୁଭିଲା ଏଇଥିରୁ, ହେ ଆଜ୍ଞା ଶଳା ଚାଲିଆ, ଆଜି କାହାର ଆଉ ଅଛୁ, ଆୟ ସବୁ ଏଇ ନିଆଁର ପୁଡ଼ିନି, ଶଳା ଆମର ପୁଡ଼ି ଦେଇଛୁ, ଇଏ କରୁଛୁ। ଆମେ କିଛି ଜାଣିନି। ହଠାତ୍ ଆମ ଛୁଆ ପିଲା ସବୁ ବାହାରିକି ଦୌଡ଼ିଲେ, କିସ କଥା ଏଇଠି ଆମକୁ ଅସ୍ତବ୍ୟସ୍ତ ଭାବରେ ଗାଳି ଦଉଛୁ କେନେ? ସେମାନେ ଦୌଡ଼ିକି ଆସିକି ଏଇ ସବୁ ସେମାନଙ୍କ ଭିତରେ ତାର କ'ଣ ହେଇଛି ସେଟା ଏପର୍ଯ୍ୟନ୍ତ ମୁଁ ଜାଣିନି। ଏଇ ତ ମୁଁ ବି ଥିଲିନି, ମୁଁ ହଠାତ୍ ଆସିକି ଆଜି ପହଞ୍ଚିଲି।
ହେଲା, ମୁଁ ଆଉ ମୋ ସ୍ୱାମୀ ଦି ଜଣ ବିଲକୁ ଆସିଥିଲୁ। ଦେଖିଲା ବେଳକୁ ଆମ ଧାନ ଗଦାରେ କିଏ ନିଆଁ ଲଗେଇ ଦେଇଛନ୍ତି। ଆଜି ଯେ ମଜୁର ହଉଥିଲା, ମଜୁର ଯେ ବହିବ ହେଲା, ଏମାନେ ମିଶିକି ସମସ୍ତେ ଆସିଲେ, ଆମ ପାଖରୁ ମୋବାଇଲ ଫୋବାଇଲ ଛଡେଇଲେ, ମୋ ସ୍ୱାମୀକୁ ମାରିଲେ, ମତେ ମାରିଲେ, ମତେ ପୁରା ନେଙ୍ଗଳା କରିଦେଲେ। ଏଠି ଏତେ ଲୋକ ସାମ୍ନାରେ ମତେ ନେଙ୍ଗଳା କରିଦେଇଛନ୍ତି। ତାହେଲେ ମୋର ମାନ ସମ୍ମାନ ବୋଲି କିଛି ନାହିଁ। ମତେ ଏଟା ନ୍ୟାୟ ମିଳୁ।
କିଏ କିଏ ତୁମକୁ?
ସମସ୍ତେ ମିଶିକି ମତେ ନେଙ୍ଗଳା କରିଛନ୍ତି।
ତଥାପି ଦି ଚାରି ଜଣଙ୍କ ନାଁ କୁହ, କେତେ ଜଣ, କିଏ କିଏ?
ଏଇଠି ତ ସମସ୍ତେ ଥିଲେ। ହେଲା, ଏତେ ଲୋକ ସ୍ତ୍ରୀ ଲୋକ ଭିତରେ ମତେ ନେଙ୍ଗଳା କରିଦେଇଛନ୍ତି, ତାହେଲେ ମତେ କେମିତି ବାଧିବ? ମୋ ଉପରେ, ମୋ ସ୍ୱାମୀ ଉପରେ ରାଗ। ମୋ କାକା ଶ୍ୱଶୁର ସେଠି ଗଣ୍ଡଗୋଳ କଲେ। ଆମକୁ ଏଠି ମାନେ କାଲି ଆସିଲା ବେଳକୁ ଗାଁ ଲୋକ ସବୁ ଅଟକେଇଲେ, ଆମ ବିଲକୁ ଆସିତେ ଦବନି। ହେଲା, ଆଜି ଦେଖିଲା ବେଳକୁ ଆସିଲା ବେଳକୁ ଆମ ଧାନ ଗଦାରେ ନିଆଁ ଲଗେଇ ଦେଇଛନ୍ତି। ତମେ ଯଦି ବିଲକୁ ଆସିତେ ଦବନି, ତମେ ଆମର ବିଲ ଇଏ କଲୁନି କେନ? ଯେତିକି ଧାନ ନଷ୍ଟ ହେଇଛି ତମେ ଦେ।
ମୁଁ ଶ୍ରୀ ପ୍ରଦୀପ କୁମାର ମହାନ୍ତି, ଘର ସାଉଡ଼ି ପଞ୍ଚାୟତ।
କ'ଣ ଘଟଣା ହେଇଛି?
କ'ଣ ଘଟଣା ହେଇଛି, ଆମେ ବିଲ, ଆମ ବିଲରେ ଚାଷ ହେଇଥିଲା। ଏଟା ଆମ ବିଲ ନୁହେଁ, ବାପାଙ୍କ ବିଲ। ଆମେ ତାଙ୍କ ପୁଅ। ମୁଁ ଚାଷ କରତେ ଆସିଥିଲି ଏବଂ ଧାନ କାଟିବା ପାଇଁ ଆସିଥିଲି। ଆସିବା ପାଇଁ ଦେଖିବାକୁ କାଲି ଆଜି ଆସିକି ଦେଖିଲି ଧାନ ବିଲ ନିଆଁ ଲଗା ହେଇଛି। ଆମେ ଦେଖିକି ଦେଖିଲୁ, ସମସ୍ତେ ଦେଖିଲେ। ଗାଁ ବାଲା ଆସିକି ମୋତେ ପିଟାମାଟା କଲେ।
କିଏ ନିଆଁ ଲଗେଇଛି କିଏ?
କିଏ ନିଆଁ ଲଗେଇଛି ଆମେ ସେଇଟା ଜାଣିନି।
ତୁମେ ପରା ଦେଖିଛ, କହୁଛ ନିଆଁ ଲାଗିଛି ବୋଲି।
ଆସିକି ଦେଖିଲି, ଆମେ ଘରୁ ଆସିକି ଦେଖିଲି।
କାଟମାରା କଲା କି?
ଗାଁ ଲୋକ ପିଟାମରା କଲେ আর ସାର୍ଟ ଛିଡ଼ି ଦେଇଛି। ମୁଁ ସେମିତି ଏତେ 50 ଟଙ୍କା ଯୋଡ଼ିଗଲାନି ଆଉ ଆମେ ମୁଁ ଏକଲା କିଛି କରିନି।
ତୁମେ ତ 50 ଜଣରୁ ପାଞ୍ଚଟା ଲୋକକୁ ଚିହ୍ନିଥିବ।
ଅମୂଲ୍ୟ ବୋଉ ଆଉ ଇଏ, ହଁ, ଇଏ ବିଷୟ ଆଉ ଇଏ କମଳା ମଣ୍ଡଳ, ତାପରେ ଗୁରୁପଦ, ଆଉ ସେ ଇଏ ସିଲନ, ଆଉ ତ ଦେଖିନି। ଏତିକ ତ ଆମେ ଇଏ କରୁଛୁ ଆଉ।